ନାହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ନିରାକାର, ତୁମରି ଆଶିଷ ପାଇଁ ଏ ଜନମ ସାର। ତୁମେ ଈଶ୍ୱର, ତୁମେ ନିରାକାର, ତୁମରି ଆଶିଷ ପାଇଁ ଏ ଜନମ ସାର। ସମର୍ପି ଦେଇଛୁ ଆମ ଜୀବନ, ଗୁରୁ ତୁମେ ପୂଜ୍ୟ, ତୁମେ ମହାନ। ଗୁରୁ ତୁମେ ପୂଜ୍ୟ, ତୁମେ ମହାନ। ଚିହ୍ନିଲୁ ଆମେ ତୁମଠୁ ଏଇ ଜଗତ ଆକଟ। ତୁମେ କରିଛ କହିଲେ ଦୁଷ୍ଟ, ଶିଖେଇ ଦେଲ ଗୁରୁ ହେ ବଞ୍ଚିବା ପାଇଁ ଜ୍ଞାନର ସେ ଭଣ୍ଡାର ଦେଲ।
ଅଧିକ ସମୟ ନେବ ନାହିଁ। ଏତିକି କଥାଟା ମନେ ରଖିବ ଯେ ସାରଙ୍କ ମନରେ ମୁଁ ଦୁଃଖ ଦେବି ନାହିଁ। ଯାହା କହିବି, ଯାହା କରିବି, କାର୍ଯ୍ୟରେ ଏବଂ କଥାରେ ସବୁବେଳେ ମାର୍ଜିତ ରଖିବ, ସଂସ୍କାରୀ ହେବ, ସଂସ୍କାରୀ ହେବ ପିଲାମାନେ। ପରିମାର୍ଜିତ ଧାରାରେ ତୁମେ ଚାଲିବ। ଗୁରୁ ଏବଂ ମ୍ୟାଡ଼ାମ, ସାର୍ ମ୍ୟାଡ଼ାମ ଯାହା କହିବେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବ। ଅନ୍ୟ ଗୁରୁମାନେ ଯାହା କହିବେ ତାକୁ ମାନିବ। ଦେଖିବ ପିଲାମାନେ, ତୁମେ ନିଶ୍ଚିତ ଭାବେ ସଫଳତା ହେବ, ବହୁତ ଉପରକୁ ଉପରକୁ ଚାଲିବ। ଆପେ ଆପେ ପଳେଇବ। ତୁମେ ଯାହା ଆଶା କରିନଥିବ ତାହା ପାଇବ। ଯାହା ତୁମେ ଆଶା କରିନଥିବ, ତୁମେ ଆଶା କରୁଥିବ ମୁଁ ଏହା ହେବି, କିନ୍ତୁ ତାଠୁ ଅଧିକା ପାଇଯାଇଥିବ। ଯଦି ତୁମର ମଜବୁତ ଥିବ ଆଶୀର୍ବାଦ, ମଜବୁତ ଥିବ ଗୁରୁ।
ଭାବଗ୍ରାହୀ, ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଆମେ କ୍ଲାସରୁ ଷ୍ଟାର୍ଟ କରୁ, ପ୍ରଥମ ହଉ ବା ଅଙ୍ଗନବାଡ଼ି, ଏଇଠୁ ଆମେ ଫର୍ମାଲ କ୍ଲାସରୁମଟା ଷ୍ଟାର୍ଟ କରୁ। କିନ୍ତୁ ରିଏଲ ଲାଇଫରେ ଆମେ ଅଲରେଡି ବାପା ମା ତାଙ୍କଠୁ ଆମେ ବହୁତ କିଛି ଶିଖିଛୁ, ସେମାନେ ବି ଆମ ଗୁରୁ, ବୁଝୁଛନ୍ତି? ତ ସମସ୍ତଙ୍କୁ ମେନ୍ ମତ ଯେ ସମସ୍ତଙ୍କୁ ଗୁରୁଦିବସ ମାନେ ଉପଲବ୍ଧି ହେଇଥିଲା, ବହୁତ ବଢିଆ ମତେ ସ୍କୋପ ଦେଇଥିଲା, ଯୋଉଟାକୁ ମୁଁ ନିଜେ ରିଫ୍ଲେକ୍ଟ କରିପାରିବି ମୋର ଦେଶକୁ, ରାଷ୍ଟ୍ରପତି ହଉ, ଉପରାଷ୍ଟ୍ରପତି ହଉ। କିନ୍ତୁ ସେ ଯୋଉ ବିଚିତ୍ର ଯୋଉ ପ୍ରଫେସନରେ ଯୋଉ ତାଙ୍କୁ ମାନେ ଆସିଥିଲା, ମଜା ଆସିଥିଲା, ସେଟା ସେ ପ୍ରଫେସନରେ ପାଇନଥିଲେ। ତେଣୁ ସେ ତାଙ୍କ ଜନ୍ମଦିନଟାକୁ କେମିତି ସବୁଦିନିଆ ଟିଚର ମାନେ।
ତ ଆଜିର ଦିନରେ ପ୍ରଥମେ ଆଗ ମାଙ୍କୁ ପ୍ରଣାମ କରିଛ? ଏଭଳି ଯଦି ନେଇଛ କରିବନି, ଆସନ୍ତା ବର୍ଷ କରିବନି ହେଲା। କେବଳ ଗୋଟିଏ ଦିନ ନୁହଁ, ବର୍ଷରେ।